ପୁରୀ ଶଙ୍କରାଚାର୍ଯ୍ୟ କହିଲେ, ଅଯୋଧ୍ୟା ରାମ ମନ୍ଦିର ପାଲଟିଯିବ ଭୂତ କୋଠି। ଅଯୋଧ୍ୟା ରାମ ମନ୍ଦିରରେ ରାମ ନୁହେଁ, ସେଠି ପୂଜା ପାଇବେ ରାକ୍ଷସ ଆଉ ପିଶାଚ। ଏକଥା ମଧ୍ୟ ଶଙ୍କରାଚାର୍ଯ୍ୟ କହିଲେ, ଅନ୍ୟାୟ ଅଧର୍ମଠୁ ବଳିଗଲା ରାମ ମନ୍ଦିରର ରାଜନୀତି। ହଁ ଦର୍ଶକ ବନ୍ଧୁ, ଆଉ ଭାରତକୁ ଭଲ ଦଶା ନାହିଁ, ଘୋଟି ଆସିବ ମହାବିପତ୍ତି। ସବୁଆଡ଼େ ଘୁରି ବୁଲିବେ ଭୂତ, ପ୍ରେତ ଆଉ ରାକ୍ଷସ। ଠାକୁର ବଦଳରେ ବାସ କରିବେ ପିଶାଚ। ତେବେ ଦର୍ଶକ ବନ୍ଧୁ, ଅଧାଗଢ଼ା ରାମ ମନ୍ଦିରରେ ତାଣ୍ଡବ ରଚିବେ ଭୂତ, ପ୍ରେତ ଆଉ ପିଶାଚ ମାନେ। ବିଧିବଦ୍ଧ ହେଉନି ପୂଜାର୍ଚ୍ଚନା, ଅଯୋଧ୍ୟା ଯିବେନି ଚାରି ଶଙ୍କରାଚାର୍ଯ୍ୟ। ମନ୍ଦିରରେ ରାଜନେତାଙ୍କର ସମ୍ପୃକ୍ତିକୁ ନେଇ ବିରକ୍ତି ହେଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଅଯୋଧ୍ୟା ରାମ ମନ୍ଦିରରେ ଘୁରି ବୁଲିବେ ଭୂତ, ପ୍ରେତ ଏବଂ ପିଶାଚମାନେ। ବିକଟାଳ ଶବ୍ଦ କରି ରଚିବେ ତାଣ୍ଡବ। ଶାନ୍ତି ପାଇବେନି କୌଣସି ଦୁଷ୍ଟ ଆତ୍ମା। କାରଣ ଅଧା ମନ୍ଦିର ନିର୍ମାଣ ହୋଇ ଉଦ୍ଘାଟନ ସହିତ ପୂଜା ହେବା ଠିକ୍ ନୁହେଁ ବୋଲି କହିଛନ୍ତି ଶ୍ରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆଉ ଯେଉଁଥିପାଇଁ ତାଙ୍କ ସହିତ ଅନ୍ୟ ତିନି ଜଣ ଶଙ୍କରାଚାର୍ଯ୍ୟ ମଧ୍ୟ ଉତ୍ସବରେ ସାମିଲ ହେବେନି। କେବଳ ଭୂତ, ପ୍ରେତ ଆଉ ପିଶାଚ କଥା ନୁହେଁ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ରାଜନେତାଙ୍କର ସମ୍ପୃକ୍ତିକୁ ନେଇ ସେ ବିରକ୍ତି ପ୍ରକାଶ କରିଛନ୍ତି। କାରଣ ବର୍ତ୍ତମାନ ଏବେ ଅଯୋଧ୍ୟାରେ ରାଜନେତାଙ୍କର ଲାଗିଛି ଲମ୍ବା ଲାଇନ। କେଉଁଠି କିଏ ପୋଛା ମାରୁଛି ତ ଆଉ କେଉଁଠି ସଫେଇ କାମ ଚାଲିଛି। ବାସ୍ ଲୋକ ଦେଖାଣିଆ ଭାବେ ଏପରି କାର୍ଯ୍ୟ କରୁଥିବା ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାରିଜଣ ଶଙ୍କରାଚାର୍ଯ୍ୟ। ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି ଯେ ଅଧାଗଢ଼ା ନିର୍ମାଣ ହୋଇ ଉଦ୍ଘାଟନ ହେବା ଆଉ ପୂଜା ହେବା ଠିକ୍ କଥା ନୁହେଁ। ଖାଲି ରାଜନୈତିକ ଚାଲ ଭାବେ ଅର୍ଥନୈତିକ ମନ୍ଦିରର ପ୍ରତିଷ୍ଠା କରାଯାଉଛି। ସେହିପରି ଚାରି ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି ଯେ ହିନ୍ଦୁ ଧର୍ମ ଅନୁଯାୟୀ କୌଣସି ନିୟମ ପାଳନ କରାଯାଉନାହିଁ। ଆମେ ମୋଦି ବିରୋଧୀ ନୁହେଁ, ଆମେ ଧର୍ମଶାସ୍ତ୍ର ବିରୋଧରେ ଯାଇପାରିବୁ ନାହିଁ। ସେହିପରି ଶଙ୍କରାଚାର୍ଯ୍ୟ ଭାରତୀ ତୀର୍ଥ ସ୍ୱାମୀଜୀ କହିଛନ୍ତି, ଜାନୁଆରୀ 22ରେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସେ ମଧ୍ୟ ଯୋଗ ଦେବେ ନାହିଁ। କିନ୍ତୁ ଶୃଙ୍ଗେରୀ ମଠ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଶଙ୍କରାଚାର୍ଯ୍ୟ ଏହି ସମାରୋହରେ ଯୋଗ ଦେବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ଅନ୍ୟପଟେ ଶଙ୍କରାଚାର୍ଯ୍ୟ ସଦାନନ୍ଦ ସରସ୍ୱତୀ ହେଉଛନ୍ତି ପଶ୍ଚିମାନୟନ ଦ୍ୱାରିକା ଶାରଦା ପୀଠର ଶଙ୍କରାଚାର୍ଯ୍ୟ। ଏହା ସାଧୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରିଧାମ ପୀଠରୁ ଅନ୍ୟତମ। ଏହା ଗୁଜରାଟର ଦ୍ୱାରିକାରେ ଅବସ୍ଥିତ। ଏହା କାଲିକା ମଠ ନାଁରେ ମଧ୍ୟ ନିର୍ମିତ ହୋଇଛି। ଆଉ ଏବେ ଶଙ୍କରାଚାର୍ଯ୍ୟ ଦୟାନନ୍ଦ ସରସ୍ୱତୀ ଏହି ଉତ୍ସବରେ ମଧ୍ୟ ସାମିଲ ହେବେ ନାହିଁ। ଯଦିଓ ଏହାର କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତଥାପି ଏମିତି କିଛି ଘଟଣା ଏବେ ଜୋରସୋର ଆଲୋଚନା ହେଉଛି। ତେବେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଦେଖାଦେଲାଣି ବିବାଦ। ଦେଖିବାକୁ ବାକି ରହିଲା କ'ଣ ହେଉଛି ଆଗକୁ ସ୍ଥିତି। ବ୍ୟୁରୋ ରିପୋର୍ଟ, ବିରସା ନ୍ୟୁଜ୍।